ଆଜି ପ୍ରଥମ ପାଳି ଖୁଦୁରୁକୁଣୀ ଓଷା ପାଳିତ। ଏହା ଭାଲୁକୁଣୀ ଓଷା ବା ଢିଙ୍କି ଓଷା ଭାବେ ମଧ୍ୟ ପରିଚିତ। ଏହାକୁ କୁଆଁରୀ ଓଡ଼ିଆ ଝିଅମାନେ ପାଳନ କରିଥାନ୍ତି। ଏଥିରେ ଖୁଦୁରୁକୁଣୀଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଖୁଦ ଭଜା ଠାକୁରାଣୀଙ୍କର ସବୁଠାରୁ ପ୍ରିୟ ବୋଲି ମନେ କରାଯାଇଥାଏ ଓ ତାହାଙ୍କୁ ଖୁଦରଙ୍କୁଣୀ ବା ଖୁଦ ପାଇଁ ବାଇ ବୋଲି ଶ୍ରଦ୍ଧାରେ କୁହାଯାଇଥାଏ, ଯାହା ପାଇଁ ତାଙ୍କର ନାମ ଖୁଦୁରୁକୁଣୀ ହୋଇଛି। ଗାଁ ଗାଁରେ ଏହି ପୂଜା କରାଯାଇଥାଏ। ସେହିପରି ଶଙ୍କରପୁର ଗ୍ରାମରେ କୁଆଁରୀ ଝିଅମାନେ ତପୋଇ ଓଷା ବହୁ ଆଡ଼ମ୍ବର ସହକାରେ ପାଳନ କରିଛନ୍ତି। ସକାଳୁ ଉଠି ଫୁଲ, ଦୁବ, ବରକୋଳି ପତ୍ର, ଆମ୍ବ ତିରଣ ସାରିବା ପରେ ପୋଖରୀକୁ ଯାଇ ଗାଧୋଇବା ପରେ ବାଲୁଙ୍କା ପୂଜା କରିଥାନ୍ତି। ତାପରେ ସନ୍ଧ୍ୟାବେଳେ ଧୂପ ଦୀପ ଜାଳି ମା ଭୋଗ ତଥା ସେଉ, କଦଳୀ, ଅଙ୍ଗୁର, ଖଇ, ରାଶିକୋରା, ଚୂଡ଼ା ପ୍ରସ୍ତୁତ କରି ପୂଜା କରିଥାନ୍ତି। ଏଥିରେ ସାଜସଜାରେ ସହଯୋଗ କରିଥିଲେ ବିଦ୍ୟାଧର ବେହେରା ଏବଂ ବିପିନ ପତ୍ରୀ। ମାଙ୍କ ପୂଜାରେ କୁଆଁରୀ ଝିଅମାନେ ଯୋଗ ଦେଇଥିଲେ ସୁଚିସ୍ମିତା ପଣ୍ଡା, ସୁମିତ୍ରା ବେହେରା, ତପୋଇ ସାମଲ, ଲିଜା ସାମଲ, ଲିପ୍ସା ଦଳାଇ, ମିଲି ଖୁଣ୍ଟିଆ, ରୋଜାଲିନୀ ଖୁଣ୍ଟିଆ, ଶୁଭଶ୍ରୀ ଜେନା, ଶୁଭଲକ୍ଷ୍ମୀ ମହାନ୍ତି, ସନ୍ଧ୍ୟାରାଣୀ ପଣ୍ଡା, ବୁଢ଼ିଆ ପଟ୍ଟନାୟକ, ଆରୁଷି ମହାପାତ୍ର, ଟୁନି ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।